ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନ ସିଂହାସନରୁ ସ୍ନାନବେଦୀକୁ ବିଜେ କରିବେ ଶ୍ରୀଜୀଉ। ସ୍ନାନବେଦୀରୁ ଗଜବେଶରେ ବିଶ୍ୱର କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବେ। କୋଭିଡ୍ କଟକଣା ପାଇଁ ବିନା ଭକ୍ତରେ ଚଳିତ ବର୍ଷର ନୀତିକାନ୍ତି ଅନୁଷ୍ଠିତ ହେବ। ଦଇତାପତି ସେବକମାନେ ଆସନ୍ତାକାଲି ରାତିରେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି କରିବା ପରେ ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହେବ। ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ସ୍ନାନମଣ୍ଡପକୁ ବିଜେ କରିବେ। ଏଥିପାଇଁ ବାହୁଟ କଣ୍ଟ ଓ ଚାରବନ୍ଧା କାମ ଶେଷ ହୋଇଛି। 24 ତାରିଖ ସକାଳୁ ସ୍ନାନବେଦୀରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଆଉ ଗଜାନନ ବେଶ ଅନୁଷ୍ଠିତ ହେବ। ଅପରାହ୍ନ 4ଟାରୁ ଗଜବେଶ ଓଲାଗି ପରେ ଅପରାହ୍ନ 5ଟାରୁ ବାହୁଡ଼ା ପହଣ୍ଡି ଆରମ୍ଭ ହେବ। ପରେ 15 ଦିନିଆ ଅଣସରର ନୀତି କାର୍ଯ୍ୟ ଆରମ୍ଭ ହେବ।
ଦେବସ୍ନାନ ପୂର୍ଣ୍ଣିମାରେ ଆଲାଉ କରୁନୁ। ସମସ୍ତେ ଦୂରଦର୍ଶନ ମାଧ୍ୟମରେ, ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲର ଫିଡ୍ ମାଧ୍ୟମରେ ଘରେ ବସିକରିକି ସେ ସ୍ନାନ ପୂର୍ଣ୍ଣିମାର ସବୁ ନୀତିର ଦର୍ଶନ କରିପାରିବେ। ତା ଛଡ଼ା ଯେଉଁମାନେ ବି ଭାଗ ନେବେ ସେବାୟତ ମାନେ ଏଇ ନୀତିରେ, ସମସ୍ତଙ୍କର RT-PCR testing ଆମେ କରାଇଛୁ। ନେଗେଟିଭ ରିପୋର୍ଟ ହେଲେ और ଭ୍ୟାକ୍ସିନେସନ ହେଲେ ହିଁ ସେମାନଙ୍କୁ ଆମେ ଆଲାଉ କରୁଛୁ ନୀତିରେ ଭାଗ ନେବା ପାଇଁ। ତା ଛଡ଼ା ଆମେ 144 CrPC हमारा ଟେମ୍ପଲ और ନିୟର ବାଇ ଏରିଆରେ ଆମେ ଇମ୍ପୋଜ କରିଛୁ और ପୁଲିସ ତରଫରୁ ବି ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନେ 3 ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରିଛନ୍ତି ଅଲଗା ଅଲଗା ଏରିଆରେ। ସିମିଲାରଲି हमारा जो भी ନୀତିର କ୍ରମ ଡିସାଇଡ୍ ହେଇଛି, କେତେବେଳେ ଜଳ ଲାଗି ହବ, କେତେବେଳେ ପହଣ୍ଡି ହବ, କେତେବେଳେ ଗଜବେଶ ହବ, ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଆମେ ଏଟାକୁ ଟାଇମଲି କରିପାରିବୁ।
ଦେବସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଅନୁଯାୟୀ ମଙ୍ଗଳବାର ରାତି 1ଟାରେ ମଙ୍ଗଳାର୍ପଣ ନୀତି ପରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହେବ। ଭୋର 4ଟା ସୁଦ୍ଧା ପହଣ୍ଡି ଶେଷ ପରେ ଭୋର 4:30ରେ ମଙ୍ଗଳ ଆଳତୀ, 4:40ରେ ମଇଲମ, 5ଟାରେ ତଡ଼ପ ଲାଗି, 5:30ରେ ଅଧର ପୋଛା, 6ଟାରେ ଅବକାଶ ନୀତି ଅନୁଷ୍ଠିତ ହେବ। ସକାଳ 6:30ରେ ରୋଷ ହୋମ, 6:45ରେ ସୂର୍ଯ୍ୟ ପୂଜା, 7ଟାରେ ବେଶ ଶେଷ ଓ ଦ୍ୱାରପାଳ ପୂଜା ପରେ ଜଳବିଜେ ନୀତି ଆରମ୍ଭ କରାଯିବ। ସକାଳ 7:30ରୁ ଜଳବିଜେ, ପୂଜା ଓ ସ୍ନାନ ନୀତି ଆରମ୍ଭ ହେବ। 7:30ରୁ 9:30 ଭିତରେ ପୂଜା, ସ୍ନାନାଦି ନୀତି ସମ୍ପନ୍ନ ହେବା ପରେ ପୂର୍ବାହ୍ନ 10ଟାରେ ମଇଲମ, ମେକାପ, ସର୍ବାଙ୍ଗ, ନୂଆ ଲୁଗା ଲାଗି ବେଶ ହେବ। ଏହା ପରେ ପରେ 10:30ରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ଅନୁଷ୍ଠିତ କରାଯିବ। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ମହାପ୍ରଭୁଙ୍କ ଗଜବେଶ ବା ହାତୀ ବେଶରେ ଦର୍ଶନ ଦେବେ। ମଧ୍ୟାହ୍ନ 12ଟାରେ ମହନ୍ତ ଶାଢ଼ୀବନ୍ଧା ନୀତି ସମ୍ପନ୍ନ ହେବ। ଅପରାହ୍ନ 1ଟାରୁ 3ଟା ଭିତରେ ଘଣ୍ଟା ଛତା ସକାଳ ଧୂପ ନୀତି ଅନୁଷ୍ଠିତ କରାଯିବ। ପ୍ରତିବର୍ଷ ଅପରାହ୍ନ 3ଟାରୁ ମହାପ୍ରଭୁଙ୍କ ଗଜବେଶର ସାହାଣ ମେଳା ଦର୍ଶନ ହୋଇଥାଏ। ଚଳିତ ବର୍ଷ ଏହି ଦର୍ଶନକୁ ବନ୍ଦ ରଖାଯାଇଛି। ଅପରାହ୍ନ 4ଟାରେ ଗଜବେଶ ଓଲାଗି ପରେ 4:30ରୁ ପୁଷ୍ପାଞ୍ଜଳି ଓ ଡୋର ଲାଗି ନୀତି ଆରମ୍ଭ ହେବ। ଅପରାହ୍ନ 5ଟାରୁ ବାହୁଡ଼ା ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 5ଟାରୁ 8ଟା ଭିତରେ ବାହୁଡ଼ା ପହଣ୍ଡି ବା ଗୋଟି ପହଣ୍ଡି ନୀତି ପରେ ରାତି 8:30ରେ ସୁନାଚିତା ଓ ରାହୁଲେଖା ମଇଲମ ହେବ। ଦଇତାପତି ସେବକମାନେ ଠାକୁରଙ୍କଠାରୁ ଏହା ଓଲାଗି କରି ଭଣ୍ଡାର ମେକାପଙ୍କ ନିକଟରେ ଦାଖଲ କରିବେ। ଶ୍ରୀଜୀଉ ଅଣସର ପିଣ୍ଡିରେ ବିଜେ ପରେ ଜୟ ବିଜୟ ଦ୍ୱାର ନିକଟରେ ଅଣସର ତାଟି ପଡ଼ିଯିବ। ରାତି 9ଟାରୁ 12ଟା ଭିତରେ ପଟିଦିଅଁ ବା ଦଶାବତାର ବିଜେ ନୀତି ଅନୁଷ୍ଠିତ ହେବ। ଅପରାହ୍ନ 1ଟାରେ ମହାସ୍ନାନ ନୀତି ହୋଇ ପୁନର୍ବାର ରାତି 1:30ରେ ମଇଲମ ଓ ବେଶ ନୀତି ଅନୁଷ୍ଠିତ ହେବ। ରାତି 2ଟାରୁ 3ଟା ଭିତରେ ମଧ୍ୟାହ୍ନ ଧୂପ, 3:30ରେ ଦକ୍ଷିଣୀ ଘର ଭୋଗ, ଜୟ ବିଜୟ ଦ୍ୱାର ବନ୍ଦ ଓ ବେହେରଣ ଦ୍ୱାର ଫିଟା ନୀତି ଅନୁଷ୍ଠିତ କରାଯିବ। ବେହେରଣ ଦ୍ୱାର ଦେଇ ଦଇତାପତି ସେବକମାନେ ଗର୍ଭଗୃହକୁ ପ୍ରବେଶ କରିବେ। ଭୋର 4ଟାରେ ଅଣସର ନୀତି ଅନୁଷ୍ଠିତ କରାଯିବ। ଭୋର 4:50ରେ ପଣା ଭୋଗ ପରେ ବେହେରଣ ଦ୍ୱାର ବନ୍ଦ ହୋଇ ଜୟ ବିଜୟ ଦ୍ୱାର ଫିଟିବ। ଏହି ଦିନଠାରୁ ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା ଆଦି ନିଷେଧ କରାଯିବ। ଅଣସର ପିଣ୍ଡିରେ ଶ୍ରୀଜୀଉ ବିଜେ କରିବା ସମୟରେ ପଟିଦିଅଁଙ୍କଠାରେ ଭୋଗ ଲାଗି ବି ହେବ। ପୁରୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।